ପଦବୀରୁ ଯିବା ପୂର୍ବରୁ ମହାନତା ଦେଖାଇଲେ ବାଇଡେନ। ସଜା କାଟୁଥିବା 1500 କଏଦୀ କରିଦେଲେ ମୁକ୍ତ, ଯେଉଁଥିରେ ଅଛନ୍ତି 4 ଭାରତୀୟ ବଂଶୋଦ୍ଭବ। ଅପରାଧର ଅନୁତାପ କରୁଥିବାରୁ ବାଇଡେନ ଦେଲେ କ୍ଷମା। ସତ୍ତାରୁ ଯିବା ପୂର୍ବରୁ ମହତ କାମଟିଏ କରିଦେଲେ ଆମେରିକା ରାଷ୍ଟ୍ରପତି ଜୋ-ବାଇଡେନ। ଦରିଆ ଦିଲ୍ ଦେଖାଇ ପାଖାପାଖି 1500 ସଜା କାଟୁଥିବା କଏଦୀଙ୍କୁ ବନ୍ଦୀ ଜୀବନରୁ ମୁକ୍ତ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 4 ଜଣ ଭାରତୀୟ ବଂଶୋଦ୍ଭବ ଓ ଏହା ସହିତ 17 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ ପାଇଥିବା ଅପରାଧୀ। ଯେଉଁ 4 ଜଣ ଭାରତୀୟ ଆମେରିକୀୟଙ୍କୁ କ୍ଷମା ପ୍ରଦାନ କରାଯାଇଛି, ସେମାନେ ହେଲେ ମୀରା ସଚଦେବ, ବାବୁଭାଇ ପଟେଲ, କ୍ରିଷ୍ଣା ମୋଟେ ଏବଂ ବିକ୍ରମ ଦତ୍ତ। ବାଇଡେନ ଗୁରୁବାର ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକା ସମ୍ଭାବନା ଏବଂ ଦ୍ୱିତୀୟ ସୁଯୋଗର ପ୍ରତିଶ୍ରୁତି ଉପରେ ନିର୍ମିତ। ରାଷ୍ଟ୍ରପତି ଭାବରେ ଯେଉଁମାନେ ନିଜ ଅପରାଧ ପାଇଁ ଅନୁତାପ କରିଥିଲେ, ସେମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଛି। ବାଇଡେନ କହିଛନ୍ତି, ଆଜି ମୁଁ ସେହି 39 ଜଣ ବ୍ୟକ୍ତିଙ୍କୁ କ୍ଷମା କରୁଛି ଯେଉଁମାନେ ପୁନର୍ବାସ କାମ କରିଥିଲେ ଏବଂ ସେମାନଙ୍କ ସମ୍ପ୍ରଦାୟକୁ ଅଧିକ ଶକ୍ତିଶାଳୀ ଏବଂ ସୁରକ୍ଷିତ କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତା ଦେଖାଇଥିଲେ। ମୁଁ ପାଖାପାଖି 1500 ଲୋକଙ୍କ ଦଣ୍ଡକୁ କ୍ଷମା କରୁଛି। ଗୋଟିଏ ଦିନରେ ଏତେ ସଂଖ୍ୟକ କ୍ଷମା ପ୍ରଦାନ କରାଯିବାର ଏହା ଏକମାତ୍ର ଉଦାହରଣ। ନିଶା ଦ୍ରବ୍ୟ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀଙ୍କ ଦଣ୍ଡାଦେଶରେ ଅସମାନତା ଦୂର କରିବା ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। Bureau report, Odisha Reporter.